ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବିଷୟରେ ଜାଣିବେ। ପ୍ରସଙ୍ଗଟି ହେଲା ମାଘ ମେଳା କାହିଁକି ଆଉ ଏହି ମାଘ ମେଳା ସହିତ ମହିମା ଧର୍ମର ସମ୍ପର୍କ କ'ଣ? ହଁ ଦର୍ଶକ ବନ୍ଧୁ, ଆପଣ କେବେ ଜାଣିଛନ୍ତି କାହିଁକି ମାଘ ପୂର୍ଣ୍ଣିମାକୁ ସାଧାରଣ ପୂର୍ଣ୍ଣିମା ଭଳି ଦେଖାଯାଏ ନାହିଁ? କାହିଁକି ଏହି ଦିନ ହଜାର ହଜାର ଲୋକ ନଦୀ ତଟରେ, ତୀର୍ଥକ୍ଷେତ୍ରରେ, ମାଘ ମେଳାରେ ଏକତ୍ରିତ ହୁଅନ୍ତି? ଏହିସବୁ ଏବଂ ସବୁଠାରୁ ଗଭୀର ପ୍ରଶ୍ନ ହେଉଛି, ମାଘ ମେଳାରେ ମହିମା ଧର୍ମର ଯାତ୍ରା କାହିଁକି? ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ମାଘ ପୂର୍ଣ୍ଣିମାର ରହସ୍ୟ, ହଁ, ମାଘ ମେଳାର ଇତିହାସ, ମହିମା ଧର୍ମର ତପସ୍ୟା, ଏହାର ପୁଣ୍ୟଫଳ ଏବଂ କଳିଯୁଗରେ ଏହାର ଗଭୀର ଗୁରୁତ୍ୱ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏହା କେବଳ ତଥ୍ୟ ନୁହେଁ, ଆତ୍ମାକୁ ଛୁଇଁଯିବା ଏକ ସତ୍ୟ କଥା। ଆସନ୍ତୁ ପ୍ରଥମେ ଜାଣିବା ମାଘ ପୂର୍ଣ୍ଣିମା କାହିଁକି ଭିନ୍ନ। ବର୍ଷକୁ 12ଟି ପୂର୍ଣ୍ଣିମା ଆସେ, ଆମେ ସମସ୍ତେ ଜାଣିଛୁ ବର୍ଷକୁ 12ଟି ପୂର୍ଣ୍ଣିମା ଆସେ। କିନ୍ତୁ ଶାସ୍ତ୍ର କହେ ପୂର୍ଣ୍ଣିମା ମଧ୍ୟେ ମାଘ ପୂର୍ଣ୍ଣିମା ଶ୍ରେଷ୍ଠ। କାହିଁକି ଜାଣିଛନ୍ତି? କାରଣ ମାଘ ମାସ ନିଜେ ପୁଣ୍ୟର ମାସ। ଶାସ୍ତ୍ରୀୟ ବାଣୀ କହେ ମାଘ ମାସରେ ଗୋଟିଏ ସ୍ନାନ ହଜାର ସ୍ନାନ ସହ ସମାନ। ଏହି ସମୟରେ ସୂର୍ଯ୍ୟ ଉତ୍ତରାୟଣରେ ଆଉ ଚନ୍ଦ୍ର ପୂର୍ଣ୍ଣ କଳାରେ ରହେ। ପୃଥିବୀର ଚୁମ୍ବକୀୟ ଶକ୍ତି ସମତୁଳିତ ଥାଏ। ଏହା ମନୁଷ୍ୟ ଦେହ, ମନ ଓ ଆତ୍ମା ପାଇଁ ଅତ୍ୟନ୍ତ ଶକ୍ତିଶାଳୀ ସମୟ। ଏହି ଦିନ କରାଯାଇଥିବା ସ୍ନାନ, ଜପ, ଦାନ, ବ୍ରତ, ସତ୍ସଙ୍ଗ ଏସବୁ ସାଧାରଣ ଦିନଠାରୁ ସହସ୍ର ଗୁଣରେ ପୁଣ୍ୟ ଦିଏ। ହଁ ଦର୍ଶକ ବନ୍ଧୁ, ସହସ୍ର ଗୁଣରେ ପୁଣ୍ୟ ଦିଏ। ତେବେ ଆସନ୍ତୁ ଜାଣିବା ମାଘ ମେଳା କାହିଁକି? ମାଘ ମେଳା କେବଳ ମେଳା ନୁହେଁ, ଏହା ଆତ୍ମାମାନଙ୍କର ସମାଗମ। ପୁରାଣ କହେ ମାଘ ମାସରେ ଦେବତାମାନେ ପୃଥିବୀକୁ ଆସନ୍ତି। ସେହି କାରଣରୁ ଲୋକେ ନଦୀକୁ ଯାଆନ୍ତି, ତୀର୍ଥକୁ ଯାଆନ୍ତି, ମେଳାରେ ଯୋଗ ଦିଅନ୍ତି। ଏହା ହେଉଛି ସ୍ନାନର ମେଳା, ଏହା ହେଉଛି ଭକ୍ତିର ମେଳା, ଏହା ହେଉଛି ସମାଜର ମେଳା। ଆଉ ଏହି ମେଳା ଆମ ଓଡ଼ିଶାର ପୁରୀ, କଟକ, ଯାଜପୁର, ସମ୍ବଲପୁର, ଢେଙ୍କାନାଳ ଭଳି ସ୍ଥାନରେ ମାଘ ମେଳା କେବଳ ପର୍ବ ନୁହେଁ, ଏକ ଆଧ୍ୟାତ୍ମିକ ଆନ୍ଦୋଳନ ଭାବରେ ପାଳନ କରାଯାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମାଘ ମେଳାରେ ମହିମା ଧର୍ମର ଯାତ୍ରା କାହିଁକି? ମହିମା ଧର୍ମ ନିରାକାର ଭକ୍ତି, ଅହଙ୍କାରୀ ବିରୋଧୀ। ଜାତି ଭେଦ ବିନା ସରଳ ଜୀବନର ଧର୍ମ ହେଉଛି ମହିମା ଧର୍ମ। ହଁ ଦର୍ଶକ ବନ୍ଧୁ, ମାଘ ମାସରେ ଯେତେ ଶୀତ ହଉ, ଯେତେ କଷ୍ଟ ହେଲେ ମଧ୍ୟ ଏକାନ୍ତ ଭିତରେ ମୁନି ଋଷିମାନେ ତପସ୍ୟା କରୁଥିଲେ। ମାଘ ପୂର୍ଣ୍ଣିମା ମହିମା ଧର୍ମ ପାଇଁ ଚେତନାର ପୂର୍ଣ୍ଣତା। ପଦଯାତ୍ରାର ଅର୍ଥ ଦେହକୁ କଷ୍ଟ, ଅହଙ୍କାରକୁ ନାଶ, ଆତ୍ମାକୁ ଜାଗରଣ। ସେହିପରି ମହିମା ଧର୍ମର ଯାତ୍ରା ମାଘ ମେଳାରେ ଧର୍ମର ସଜୀବ ପ୍ରଚାର କରିଥାଏ। ତେବେ ଆସନ୍ତୁ ଜାଣିବା ଏହି ମାଘ ମେଳାର ସୃଷ୍ଟି ଆଉ ଏହାର ଇତିହାସ। ଇତିହାସ କହେ ପୁରାତନ ଯୁଗରୁ ମାଘ ପୂର୍ଣ୍ଣିମାରେ ଋଷିମୁନି, ସନ୍ନ୍ୟାସୀ, ଭକ୍ତ ସମାଗମ କରୁଥିଲେ। ଓଡ଼ିଶାରେ ଜଗନ୍ନାଥ ସଂସ୍କୃତି, ପଞ୍ଚସଖା ଦର୍ଶନ, ମହିମା ଧର୍ମ ଜୀବନ୍ତ ଆଧ୍ୟାତ୍ମିକ ପରମ୍ପରା କଲେ। ତେବେ ଆସନ୍ତୁ ଜାଣିବା ଏହି ମାଘ ମେଳାରେ କେଉଁ ପୁଣ୍ୟଫଳ ମିଳିଥାଏ। ମାଘ ପୂର୍ଣ୍ଣିମାରେ ଗୋଟିଏ ସ୍ନାନ ଜନ୍ମ ଜନ୍ମର ପାପ ନାଶ ହୋଇଥାଏ। ଗୋଟିଏ ଜପ ମନ ଶୁଦ୍ଧି କରେ, ଗୋଟିଏ ଦାନ ପିତୃତୃପ୍ତି କରେ, ଗୋଟିଏ ପଦଯାତ୍ରା ଅହଙ୍କାର ଭଙ୍ଗ କରିଥାଏ। ହଁ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କଳିଯୁଗରେ ଏହାର ଗୁରୁତ୍ୱ କ'ଣ ରହିଛି। ଏହା ସମସ୍ତେ ଜାଣିବା ଦରକାର, କଳିଯୁଗରେ ଏହାର ଗୁରୁତ୍ୱ କ'ଣ।
କଳିଯୁଗ ଭୋଗ, ଅହଙ୍କାର, ବିଭେଦ। ମାଘ ମେଳା ସରଳତା ଶିଖାଏ, ସମାନତା କହେ, ଆତ୍ମାକୁ ଫେରାଇ ଆଣେ। ମହିମା ଧର୍ମ କଳିଯୁଗ ପାଇଁ ନିରାକାର ଆଧ୍ୟାତ୍ମିକ ଆଲୋକ। କଳିଯୁଗ ଏକ ଏମିତି ସମୟ ଯେଉଁଠି ମନୁଷ୍ୟ ସବୁକିଛି ରଖିଛି, କିନ୍ତୁ ତା ପାଖରେ ଶାନ୍ତି ନାହିଁ। ଧନ ଅଛି, ପଦବୀ ଅଛି, ପ୍ରଯୁକ୍ତି ଅଛି, କିନ୍ତୁ ମନ ଅଶାନ୍ତ। ଆଜିର ଯୁଗରେ ସବୁକିଛି ଥାଇ ମଧ୍ୟ ମନରେ ସବୁବେଳେ ଅଶାନ୍ତ ଭାବ ରହିଛି। ଏହି କଳିଯୁଗରେ ଯେଉଁ ଧର୍ମ ମନୁଷ୍ୟକୁ ନିଜ ସହ ପରିଚୟ କରାଏ, ସେହି ଧର୍ମ ହେଉଛି ମହିମା ଧର୍ମ। ଆଉ ଏହି ମହିମା ଧର୍ମ କହେ, ଭଗବାନ ବାହାରେ ନୁହେଁ, ଭଗବାନ ନିଜ ମନ ଭିତରେ ଅଛନ୍ତି। ଆଜିର ଦୁନିଆରେ ଭକ୍ତି ହୋଇଯାଇଛି ଦେଖିବା ପାଇଁ, ଧର୍ମ ହୋଇଯାଇଛି ପ୍ରଦର୍ଶନ କରିବା ପାଇଁ। କିନ୍ତୁ ମହିମା ଧର୍ମ ସରଳ ଭାଷାରେ କହେ, ରାଗ, ରୋଷ, ଅହଙ୍କାର ଛାଡ଼ିଲେ ଭଗବାନ ନିଶ୍ଚୟ ମିଳିବ। କଳିଯୁଗର ସବୁଠାରୁ ବଡ଼ ରୋଗ ହେଉଛି ଅହଙ୍କାର। ମୁଁ ବଡ଼, ମୋ ଜାତି ବଡ଼, ମୋ ଧର୍ମ ବଡ଼। କିନ୍ତୁ ମହିମା ଧର୍ମ କହେ ସମସ୍ତେ ସମାନ, ସମସ୍ତେ ଏକ ନିରାକାରର ସନ୍ତାନ। ଏହି ଧର୍ମ ଜାତିଭେଦକୁ ଭାଙ୍ଗେ, ଦ୍ୱେଷକୁ ଜଳାଇ ଦିଏ, ମାନବତାକୁ ଜଗାଏ। ଭୋଗ, ଲୋଭ, ଲାଳସା କଳିଯୁଗର ମୁଖ୍ୟ ଚିହ୍ନ। ଏହି ମହିମା ଧର୍ମ କିନ୍ତୁ କହେ, କମ୍ ଚାହିଁଲେ ଜୀବନ ଅଧିକ ସୁନ୍ଦର ହୁଏ। ସରଳ ଖାଦ୍ୟ, ସରଳ ବେଶ, ସରଳ ମନ, ଏହି ହେଉଛି ସତ୍ୟ ସମ୍ପଦ। ଭୀମ ଭୋଇଙ୍କ ସେହି ଅମର ବାଣୀ ଆଜି ବି ମହାନ କରିଦେଇଛି। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏହା ହେଉଛି ମହିମା ଧର୍ମର ଆତ୍ମା, ତ୍ୟାଗ, କରୁଣା ଓ ମାନବ ପ୍ରେମ। ଆଜି ଯେତେବେଳେ ମନୁଷ୍ୟ ମନୁଷ୍ୟକୁ ଭୁଲିଛି, ସେତେବେଳେ ମହିମା ଧର୍ମ ମନୁଷ୍ୟକୁ ମନୁଷ୍ୟ ହେବାକୁ ଶିଖାଏ। ଏହି କାରଣରୁ କଳିଯୁଗରେ ମହିମା ଧର୍ମ କେବଳ ଧର୍ମ ନୁହେଁ, ଏହା ହେଉଛି ଜୀବନ ଜୀବନ୍ତ କରିବାର ପଥ। ହଁ ଦର୍ଶକ ବନ୍ଧୁ, ମାଘ ପୂର୍ଣ୍ଣିମା କେବଳ ଗୋଟିଏ ତିଥି ନୁହେଁ, ମାଘ ମେଳା କେବଳ ଗୋଟିଏ ଭିଡ଼ ନୁହେଁ, ମହିମା ଧର୍ମର ଯାତ୍ରା କେବଳ ପରମ୍ପରା ନୁହେଁ, ଏହା ହେଉଛି ଆତ୍ମାର ଜାଗରଣ। ହଁ, ମହିମା ଧର୍ମ ହେଉଛି ଆତ୍ମାର ଜାଗରଣ। ହଁ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟରେ ଲେଖନ୍ତୁ ଜୟ ମହିମା। ଧନ୍ୟବାଦ। ଜୟ ମହିମା, ଜୟ ଧର୍ମ, ଜୟ ଶ୍ରୀକୃଷ୍ଣ।